ପିଲାଠୁ ବଡ଼ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ଯେତେ ବନେଇଲେ ବି ନିଅଣ୍ଟ ହେବ। ମାତ୍ର 4 ଚାମଚ ସୁଜିରେ ଆଜି ବନେଇବା ସୁଜି ଷ୍ଟିମ୍ ପିଠା, ଯାହା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ ଆଉ ପିଲାମାନେ ତ ନିଶ୍ଚିତ ପସନ୍ଦ କରିବେ ଖାଇବାକୁ ଆଉ ବହୁତ ହି ହେଲ୍ଦି ମଧ୍ୟ ରହିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ ସେଥିରେ ନେଇଯାଇଛି ହାଫ୍ ଗିନା ବା 100 ଗ୍ରାମର ଚିନି। ଚିନିକୁ ଏଠି ଆମେ କ୍ୟାରାମେଲ୍ କରିବା, ସେଥିପାଇଁ ଦେଖନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବା ଆଉ ଚିନିକୁ ଧୀରେ ଧୀରେ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଦେଖିବେ 1ରୁ 2 ମିନିଟ୍ ପରେ ଚିନି ଧୀରେ ଧୀରେ ମେଲ୍ଟ ହେଇଯିବ ଆଉ ଏଥିରେ ଜମାରୁ ବି ପ୍ରଥମେ ପାଣି ଦେବେନି। ଦେଖିବେ ଧୀରେ ଧୀରେ ଚିନି ଏଠି ଆରାମସେ ମେଲ୍ଟ ହେଇକି ଲିକ୍ୱିଡ଼ ହେଇଯିବ ବା କ୍ୟାରାମେଲ୍ ହେଇଯିବ। ତ ଚାଲନ୍ତୁ ଏହି ପ୍ରୋସେସଟା ଆମେ ଏଠି କ୍ୟାରାମେଲ୍ ବନେଇ ନେବା। ତ ଦେଖନ୍ତୁ ଏଠି ଚିନି କେତେ ଜଲ୍ଦି ମେଲ୍ଟ ହେଇ ଆସିଲାଣି। ବିଲକୁଲ ଏହିପରି 2ରୁ 3 ମିନିଟ୍ ଏଠି ୱେଟ୍ କରିବେ ଆଉ ଚିନି ଧୀରେ ଧୀରେ ତାର କଲର୍ ଆସିଯିବ ଆଉ ପୁରା ମେଲ୍ଟ ହେଇଯିବ। ତ ଦେଖନ୍ତୁ ବଢ଼ିଆ ଭାବରେ କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି ଆଉ ଆମର ଏଠି ଚିନିର କ୍ୟାରାମେଲ୍ ନିହାତି ବନେଇବେ। ତ ଦେଖିବେ ବହୁତ ହି ରେସିପି ଟେଷ୍ଟି ଲାଗିବ ଆଉ ବନେଇବା ମଧ୍ୟ ବହୁତ ସହଜ। ଦେଖନ୍ତୁ ଆମର ଏଠି କ୍ୟାରାମେଲ୍ ବଢ଼ିଆ ଭାବରେ ହେଇଗଲାଣି ଆଉ କଲର୍ ମଧ୍ୟ ବିଲକୁଲ ବଢ଼ିଆ ହେଇଯାଇଛି ଆଉ ଚିନି ଏଠି ଭଲ ଭାବରେ ମେଲ୍ଟ ହେଇଯାଇଛି। ଏହିପରି ହେଇଗଲେ ଗ୍ୟାସ୍ର ଫ୍ଲେମ୍ ତ ସ୍ଲୋ ରଖିଥିବା। ଏବେ ଦେଇଦେବା ଏଥିରେ ଅଳ୍ପ ପାଣି। ତ ଦେଖନ୍ତୁ ପାଣି ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇ ନେବା। ତ ଏବେ ଦେଇଦେବା ଆମେ ଏଥିରେ କ୍ଷୀର। ଏଠି ଦେଖନ୍ତୁ ମୁଁ 1 କପ୍ର କ୍ଷୀର ନେଇଛି। ପ୍ରଥମେ ଏଠି ମୁଁ 1 କପ୍ କ୍ଷୀର ଦେବି, ତାପରେ ଆମେ ଆଉ କ୍ଷୀର ଦେବା। ତ ଦେଖନ୍ତୁ କ୍ଷୀର ଦେଇସାରିଲା ପରେ ଆମେ ଆକୁ ମିଶାଇ ନେବା। ତ ଦେଖନ୍ତୁ ଆମର କ୍ଷୀରର ମଧ୍ୟ କଲର୍ କେତେ ବଢ଼ିଆ ଚେଞ୍ଜ ହେଇ ଆସିଲା। ଏଠି କ୍ୟାରାମେଲ୍ କରିଥିଲେ ଯେହେତୁ ଆମର ଏଠି କ୍ଷୀରର ମଧ୍ୟ କଲର୍ ଚେଞ୍ଜ ହେଇ ଆସିଛି। ମୁଁ ଏଠି ଆଉ ଅଧା କପ୍ କ୍ଷୀର ଦେଇଦେଇଛି। ଏବେ ଆଉ ଅଧା କପ୍ ପୁଣି ନେକ୍ସଟ କ୍ଷୀର ଦେବି। ତ ଟୋଟାଲ୍ ଏଠି ମୁଁ 2 କପ୍ ଏଠି କ୍ଷୀର ଦେଇଛି। ତ ଏଠି ଦେଖନ୍ତୁ ଏହିପରି ଭାବରେ କ୍ଷୀର ଦେଇସାରିଲା ପରେ ଆକୁ ଆମେ ଫୁଟିବା ପାଇଁ ଛାଡ଼ି ନେବା। ତ କ୍ଷୀର ଆମର ଏଠି ଭଲ ଭାବରେ ଫୁଟିଯିବା ଦରକାର ବା ଆମର ବଏଲ୍ ହେଇଯିବା ଦରକାର। ତ ଦେଖନ୍ତୁ ବଢ଼ିଆ ଭାବରେ କ୍ଷୀରରେ ଏଠି କଲର୍ ମଧ୍ୟ ଚେଞ୍ଜ ହେଇ ଆସିଛି। ତ ଏହିପରି ଭାବରେ ମୁଁ ଏଠି 2ରୁ 3 ମିନିଟ୍ ପାଖାପାଖି କ୍ଷୀରକୁ ଭଲ ଭାବରେ ଫୁଟେଇ ନେଇଥିଲି। ଏବେ ଦେଇଦେବା ଆମେ ଏଥିରେ ସୁଜି, ଯେଉଁଟାକି ମୁଁ 4 ଚାମଚର ସୁଜି ନେଇଛି। ତ ଏଠି ସୁଜିକୁ ଆମେ ଧୀରେ ଧୀରେ ପକାଇବା ଆଉ ଭଲ ଭାବରେ ମିଶାଇବା, ଯେପରି ଆମର ସୁଜିରେ କୌଣସି ବି ଗୁଠୁଲି ରହିବନି ଆଉ ବହୁତ ହି ବଢ଼ିଆ ଭାବରେ ଆମର କ୍ଷୀର ସହିତ ମିଶି ହେଇଯିବ। ଏଠି ସୁଜି ମୁଁ କଞ୍ଚା ସୁଜି ନେଇଛି। ତ ଦେଖନ୍ତୁ ସୁଜିକୁ ଏଠି ଭଲ ଭାବରେ ମିଶାଇ ନେଇଛି ଏବଂ ଆକୁ ଫୁଟିବା ପାଇଁ କ୍ଷୀର ସହିତ ଛାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ସେହିପରି ସ୍ଲୋ ରଖିବା ଆଉ ଧୀରେ ଧୀରେ ଆମର ଏଠି ସୁଜି ଫୁଟିବ। ତ ଦେଖିବେ ଧୀରେ ଧୀରେ ଏଠି ସୁଜି ମଧ୍ୟ ବଏଲ୍ ହେବ। ତ ଏହିପରି ଭାବରେ ଆମେ ଚାଲନ୍ତୁ ଏଠି ୟାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବା। ଆଉ ଦେଖନ୍ତୁ ଧୀରେ ଧୀରେ ଏଠି ବଏଲ୍ ହେବାରେ ଲାଗିଛି ଆଉ ଆମର ଏଠି ବେଟର୍ ଧୀରେ ଧୀରେ ଏଠି ଥିକ୍ ହେବ। ତ ଏହିପରି ଭାବରେ ଆମକୁ ଏଠି 2ରୁ 3 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ, ଯେଉଁଟାକି ଆମର କ୍ଷୀର ସହିତ ସୁଜି ଭଲ ଭାବରେ ବଏଲ୍ ହେଇଯିବ। ସେଇ ଟାଇମ୍ ଭିତରେ ଆମେ ଗୋଟେ ଲିକ୍ୱିଡ଼ ବନେଇବା, ଯେଉଁଟାକି ଆମର କର୍ଣ୍ଣଫ୍ଲୋର୍। ଦେଖନ୍ତୁ ଏଠି ମୁଁ 2 ଚାମଚର କର୍ଣ୍ଣଫ୍ଲୋର୍ ଦେଇଛି। ତାକୁ ଗୋଟେ ଗିନାରେ ନେଇ ଅଳ୍ପ ଟିକେ ପାଣି ମିଶାଇକି ତାକୁ ଗୋଟେ ବେଟର୍ ବନେଇ ନେବା। ତାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି କିଛି ବି ଗୁଠଲି ରହିବନି। ତ ଦେଖନ୍ତୁ ବଢ଼ିଆ ଭାବରେ ଏଠି ବନିକି ରେଡ଼ି ହେଇଗଲା। ଏପଟେ ଚାଲନ୍ତୁ ଦେଖିବା ଆମର ସୁଜି ଦେଖନ୍ତୁ ବଢ଼ିଆ ଭାବରେ ଫୁଟି ହେଇଗଲାଣି ଆଉ ଥିକ୍ ମଧ୍ୟ ହେଇଗଲାଣି। ଏହି ସମୟରେ ଆମେ ଦେଇଦେବା କର୍ଣ୍ଣଫ୍ଲୋର୍ର ବେଟର୍। ଏଠି ଯଦି ବେଟର୍କୁ କମ୍ ବେଶୀ ବନାଉଛନ୍ତି ସେଇ ଅନୁଯାୟୀ କର୍ଣ୍ଣଫ୍ଲୋର୍ ମଧ୍ୟ କମ୍ ବେଶୀ କରିବେ। ତ ଦେଖନ୍ତୁ ଆକୁ ଦେଇସାରିଲା ପରେ ଆମର ବେଟର୍ କେତେ ଥିକ୍ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଇଦେବା 2ଟି ଗୁଜୁରାତିର ପାଉଡ଼ର, ଯେଉଁଟାକି ଆମର ସୁଜିର ପିଠାକୁ ବହୁତ ହି ବଢ଼ିଆ ବାସ୍ନା ଆଣିଦେବ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିବ। ତ ଏବେ ସବୁତକ ମିଶାଇ ନେଇଛି ଆଉ ଆମର ବେଟର୍ ଏଠି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଷ୍ଟିମ୍ କରିବା ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ ମୁଁ ଗୋଟେ ନେଇଛି ଷ୍ଟିଲ୍ର ବାଉଲ୍ ନେଇଛି। ଦେଖନ୍ତୁ ଏଠି ଛୋଟ ସାଇଜ୍ର ନେଇଛି। ୟାକୁ ପ୍ରଥମେ ଗୋଟେ ଚାମଚର ଏଠି ଘିଅ ଦେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିନେବା, ଯେମିତିକି ଆମର ଏଠି ପିଠାଟା ଓଲଟାଇଲା ବେଳେ ବହୁତ ହି ସୁବିଧା ହେବ ବା ସହଜ ଭାବରେ ବାହାରିଯିବ। ଘିଅ କିମ୍ବା ତେଲ ମଧ୍ୟ ଏଠି ରିଫାଇନ୍ ତେଲ ୟୁଜ୍ କରିପାରିବେ। ତ ଲଗେଇକି ଚାରିପଟୁ ଭଲ ଭାବରେ ଲଗେଇ ସାରିଲା ପରେ ଏଠି ବେଟରକୁ ଭଲ ଭାବରେ ଦେଇଦେବା। ଏବେ ଚାଲନ୍ତୁ ତାକୁ ଷ୍ଟିମ୍ କରିବା ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ ମୁଁ ଗୋଟେ ଛୋଟ ଗଞ୍ଜ ନେଇଛି, ସେଥିରେ କିଛି ପାଣି ନେଇଯାଇଛି ଆଉ ଗୋଟେ ଷ୍ଟାଣ୍ଡ ଲଗେଇ ନେଇଛି। ଏବେ ତା ଉପରେ ଆମର ଏହି ସୁଜିର ବେଟରକୁ ଲଗେଇ ନେବା। ଏବେ ତାକୁ ଗୋଟେ ପ୍ଲେଟ୍ ଢାଙ୍କି ନେବେ, ନହେଲେ ସିଲଭର ଫଏଲ୍ରେ ମଧ୍ୟ ଢାଙ୍କି ପାରିବେ। ତ ଦେଖନ୍ତୁ ମୁଁ ଏଠି ଗୋଟେ ପ୍ଲେଟ୍ରେ ମଝିରେ ଢାଙ୍କି ନେଇଛି। ଢାଙ୍କିକି ତାକୁ ଆମେ ଏଠି ଷ୍ଟିମ୍ ହେବା ପାଇଁ ଛାଡ଼ି ନେବା। ଏଠି 20ରୁ 30 ମିନିଟ୍ ପାଖାପାଖି ଷ୍ଟିମ୍ ହେବା ପାଇଁ ଛାଡ଼ି ନେବା। ତ ଯଦି ଏଠି ମୋଟା ଥିକ୍ରେ ବନାଉଛନ୍ତି ତାହେଲେ ମଧ୍ୟ ଅଧିକ ସମୟ ଲାଗିପାରେ। ଏଠି ଯେହେତୁ ମୁଁ ଅଳ୍ପ ଛୋଟ ଗିନାରେ ବନେଇଛି, ତେଣୁ ଏଠି ଦେଖନ୍ତୁ ଆମର 20 ମିନିଟ୍ ପରେ ବନିକି ରେଡ଼ି ହେଇଯାଇଛି। ଆଉ ବହୁତ ହି ବଢ଼ିଆ ଭାବରେ ଦେଖନ୍ତୁ ଚାରିପଟୁ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଛି। ଏଠି ବଢ଼ିଆ ଭାବରେ ବନିଯାଇଛି। ଏବେ ଚାଲନ୍ତୁ ତାକୁ ଗୋଟେ କଡ଼େଇରୁ ଆକୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ ଭଲ ଭାବରେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଗଲା ପରେ ମୁଁ ଦେଖାଉଛି ଏମିତି ଆମର ସୁଜି ଷ୍ଟିମ୍ ପିଠା କିପରି ବନିଛି। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆକୁ ବାହାର କରିବା। ତ ଦେଖନ୍ତୁ ମୁଁ ଗୋଟେ ଖୁସୁଣି ସାହାଯ୍ୟରେ ଚାରିପଟୁ ଏପରି ଖୋଲି ନେଇଛି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ ଲଗେଇକି ତାକୁ ଆମେ ଓଲଟେଇ ନେବା। ବହୁତ ହି ସହଜ ଭାବରେ ଏଇ ପିଠା ବନିଥାଏ ଆଉ ବହୁତ ହି କମ୍ ସମୟରେ। ଏହା ପୋଡ଼ ପିଠାଠୁ କିମ୍ବା ମିଠାଠୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆକୁ ମିଠା କହିପାରିବେ, ପିଠା ମଧ୍ୟ କହିପାରିବେ। ତେବେ ଚାଲନ୍ତୁ, ଆକୁ ତ ବଢ଼ିଆ ଭାବରେ ବନିକି ରେଡ଼ି ହେଇଯାଇଛି। ଏବେ ଆକୁ କାଟି ନେବା। କାଟିକି ଆମେ ଆକୁ ସର୍ଭ କରିବା। ବହୁତ ହି ଟେଷ୍ଟି ପିଠା, ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସିବ, ବଡ଼ମାନଙ୍କୁ ମଧ୍ୟ ପସନ୍ଦ ଆସିବ। ଆକୁ ମଧ୍ୟ ଟିଫିନରେ ବନେଇକି ଦେଇପାରିବେ କିମ୍ବା ଘରେ ଖାଇପାରିବେ କିମ୍ବା ସକାଳର ଜଳଖିଆରେ ମଧ୍ୟ ଖାଇପାରିବେ। ଏହା ବହୁତ ହି ହେଲ୍ଦି ରହିଥାଏ। ନା ଏଥିରେ ତେଲ ୟୁଜ୍ ହେଇଥାଏ, ନା ଆମର ଅଧିକ ଏଠି ଫ୍ରାଏଡ଼୍ ହେଇଥାଏ। ତ ଦେଖନ୍ତୁ ଷ୍ଟିମ୍ ପିଠା ଯେହେତୁ ଏହା ବହୁତ ହେଲ୍ଦି ହେଇଥାଏ, ଯେହେତୁ ଏଠି ସୁଜି ମଧ୍ୟ ଅଛି, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ରେସିପି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆମର ରେସିପି ବହୁତ ହି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଆସିବି ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।